Good morning. ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ସକାଳୁ ଗାଧୋଇ ଦେଉଛି, ଦେଖନ୍ତୁ। ସେଥିପାଇଁ ମୋ ପାଟି ଏମିତି, ଗଲାଟା ଏମିତି ବସିଯାଇଛି। ଆଉ ଆଜି ହେଉଛି 14 ତାରିଖ, 7 ମାସ, 2025 ମସିହା। ଆଉ ସୋମବାର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ମନ୍ଦିର ଯିବି ଭାବୁଥିଲି, ଆଉ ଗଲି ନାହିଁ। ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ମାନେ ସେଇଠି ଶୁଖେଇ ଦେଇଛି। ଆଉ ମୁଁ ତ 5ଟା ପାଖାପାଖି ଆସିଯାଇଥିଲି। ଏଇଠି ଶନିବାର ଦିନର ତିନୋଟି ଭିଡ଼ିଓ ଅପଲୋଡ଼ କରିଦେଲି। ଆଉ ଦେଖନ୍ତୁ, ଗାଧୋଇବା ପରେ ଏଇଟା ପିନ୍ଧିବି, ଏଇଟା ବି ଭିଜେଇ ଦେଲି। ଆଉ ଗୋଟିଏ ମୋବାଇଲ ବି ନେଇ ଆସିଥିଲି। ଦେଖନ୍ତୁ, ବାସନ ବି ଧୋଇନି, ବାସନ ଧୋଇଦେବି, ବ୍ରସ୍ କରିଦେବି, ତାପରେ ଗାଧୋଇ ପଡ଼ିକି କପଡ଼ା ମାନେ ଶୁଖେଇ ଦେଇ ଯିବି। ଆଉ ପାଣି ସେଇଥିରୁ ଆଣିବି। ଆଉ ମୋର ମୋବାଇଲ ବି କେତେ 23 ହେଇଗଲାଣି ଚାର୍ଜ। ଆଉ ଗଲେ ଚାର୍ଜ କରିବି। ମୁଁ ଶୀଘ୍ର ଏସବୁ କାମ ମାନେ ସାରିଦିଏ। ଆଉ ବର୍ତ୍ତମାନ ତ 7:35 ହୋଇଗଲାଣି। ଆଉ ବାସନ ଧୋଇ ଦେଇ ସେଇଠି ରଖିଦେଇଛି, ଦେଖନ୍ତୁ। ଏଥର ମୁଁ ବ୍ରସ୍ ଆଉ ଗାଧୋଇବା ସାରିଦିଏ। ଆଉ ମୁଁ ତ ବ୍ରସ୍ କରିସାରିଛି। ଆଉ ଦେଖନ୍ତୁ, ଯେଉଁ ବାସି କପଡ଼ା ଥିଲା ଏଇଥିରେ ଭିଜେଇ ଦେଉଛି, ତାପରେ ମୁଁ ଗାଧୋଇବି। ମୁଁ ତ ଏବେ ଗାଧୋଇ ସାରିଛି, ଦେଖନ୍ତୁ, ଡ୍ରେସ୍ ବି ପିନ୍ଧି ସାରିଛି। ଏଇ ଆଉ କପଡ଼ା ମାନେ ତ ଶୁଖେଇ ଦେଇଛି, ଯେଉଁ ଭିଜା କପଡ଼ା ମାନେ। ଏଇ ମୋବାଇଲକୁ ଏଇଥିରେ ରଖ, ମାନେ ହାତରେ ଏତେ ଧରି ହେବନି। ଯେଉଁ ମୋର ବ୍ରସ୍ ଏଇଥିରେ ହିଁ ସାବୁନକୁ ନେଇଯାଉଛି। ଆଉ ଏଇଥିରେ ଗୋଟେ ଶୁଖେଇ ଦେଇଛି, ଦେଖନ୍ତୁ, ଗାମୁଛାକୁ, ଯେହେତୁ ସେଇ ତାରରେ ବହୁତ ହେଇଛି। ଏତିକି ପାଣି ହେଇଗଲା। ପାଗ ବି ଦେଖନ୍ତୁ ଭଲ ଅଛି ଆଜି। ଆଉ ଥରେ ବାନ୍ଧିଦେବି, ତାପରେ ସବୁ ମୋ କୋଠରୀକୁ ଯାଏ।
বড় ভাই ডাবা আছে।
ଦେଖନ୍ତୁ, ମୁଁ ମୋ କୋଠରୀକୁ ଆସିଯାଇଛି। ଏଟାକୁ ଗୋଟିଏ ଏଥିରେ ରଖିଦିଏ। ଏଥର ଟିକେ ଝାଡ଼ୁ କରିବାକୁ ପଡ଼ିବ ଆଉ ମଶାରୀ ଖୋଲିବାକୁ ପଡ଼ିବ।
ଆଉ ବର୍ତ୍ତମାନ ସମୟ ହେଇଗଲା 8ଟା 5।